Hello friends, welcome back to my YouTube channel. ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆପଣମାନଙ୍କୁ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଜି ଦିନ ବାଜିଲାଣି 4ଟା। ତ ମୋର ସକାଳୁ ଆଜି ଫାଷ୍ଟିଂ ଥିଲା। ତ ମୁଁ ଭାବିଲି ଆଜି କ'ଣ ଖାଇବି? ତ ଭାବୁଛି ଆଜି ଫ୍ରୁଟ୍ କଷ୍ଟାର୍ଡ଼ ବନେଇବି। ତ ଆପଣମାନଙ୍କୁ ଫ୍ରୁଟ୍ କଷ୍ଟାର୍ଡ଼ କେମିତି ବନାଉଛି, ଆସନ୍ତୁ ଦେଖି
ବନେଇବି। ତ ଆପଣମାନେ ଏଇଟାକୁ ନର୍ମାଲ୍ ଡେରେ ବି ଖାଇପାରିବେ ଆଉ ଏଥିରେ ବି କୌଣସି ଅକେଜନ୍ରେ ବି ଏଇଟା କରିପାରିବେ। ତ ରେସିପି ଚାଲନ୍ତୁ ଦେଖିବା। ଫ୍ରୁଟ୍ କଷ୍ଟର୍ଡ଼ ପାଇଁ ଫାଷ୍ଟ ନେଇଛୁ ଆମେ ସେଓ, ତା ଅଙ୍ଗୁର କିଛିଟା ଆଉ ଡାଳିମ୍ବ, ଆଉ କିଛି ମିଲ୍କ ନାହିଁ, ତ ସେଥିପାଇଁ ମୁଁ ମିଲ୍କ ପାଉଡ଼ର ନେଇଛି ଅମୁଲର, ଆଉ କାଜୁ, କିସମିସ୍। ଫାର୍ଷ୍ଟ ଚାଲନ୍ତୁ ଆମେ ଏବେ ଫ୍ରୁଟ୍ସ ତାକୁ କାଟିଦେବା, ଦେନ୍ ତାପରେ କଷ୍ଟର୍ଡ଼ ବନେଇବା। ଦେଖନ୍ତୁ, ଏବେ ଆମେ ଫ୍ରୁଟ୍ସ କାଟିକି ରେଡ଼ି କରିଦେଇଛୁ। ଚାଲନ୍ତୁ ଏବେ କଷ୍ଟର୍ଡ଼ ବନେଇବା। ପାଣି ଗରମ ହେଇ ଆସିଲାଣି। ଏବେ ଆମେ ମିଲ୍କ ପାଉଡ଼ରଟା ଗୋଳିଦେବା। ଏବେ ଦେଖନ୍ତୁ, ଆମେ ପାଣି ଏଥିରେ ମିଲ୍କ ପାଉଡ଼ରଟା ଗୋଳେଇଦେବା। ଏବେ ଦେଖନ୍ତୁ, ମୁଁ ଏଇଟା ଗୋଳେଇ ଦେଲି। ତାପରେ ଏଇଟା ପ୍ୟାନ୍ରେ ପକାଇବା। ଏଇଟା ମୁଁ ଚାମଚଟେ ଏଇଠି କର୍ଣ୍ଣଫ୍ଲୋର୍ ନେଇଛି କଷ୍ଟର୍ଡ଼ ବନେଇବା ପାଇଁ। ତ ଆପଣ ଚାହିଁଲେ ବି ସତୁ ୟୁଜ୍ କରିପାରିବେ। ତାକୁ ହାଲକା ଏଇଠି ପାଣି ଦେବା ତାକୁ ଗୋଳେଇବା ପାଇଁ, ନଖ ଉଷୁମ ପାଣି। ଦେନ୍ ତାକୁ ଗୋଳେଇବା। ଦେଖନ୍ତୁ, ହାଲକା ଆମେ କାଜୁ କିସମିସକୁ ଭାଜି ଦେଇଛୁ। ତ ଏବେ ଆମେ କଷ୍ଟର୍ଡ଼ ପାଇଁ ସେ ପୁରା ରେଡ଼ି। ଏବେ ଆମେ ହାଲକା ଏଥିରେ ଚିନି ପକାଇବା। ବାସ୍, ହେଇଗଲା। ଗ୍ୟାସ୍ର ଆଞ୍ଚଟାକୁ ଟିକେ ଲୋ ମିଡ଼ିୟମରେ କରିକି ଗୋଳିକି ରଖିଥିବା କର୍ଣ୍ଣଫ୍ଲୋର୍କୁ ଆମେ ଏବେ ଆଡ଼୍ କରିବା। ଏବେ ଆମେ ମିଲ୍କ ପାଉଡ଼ରଟା ଆମର ବଏଲ୍ ହେଇସାରିଲାଣି। ତ ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ୟାକୁ ଫ୍ରିଜରେ କିଛି ଷ୍ଟୋର୍ କରିଦେବା। ଏବେ ଆମର ଇଏ ବନିଗଲା। ତ ଆମେ ୟାକୁ କିଛି ସମୟ ପାଇଁ ଫ୍ରିଜରେ ଷ୍ଟୋର୍ କରିଦେବା।
ଆମେ ଏବେ ଏଇଟାକୁ ଗୋଟେ ଗିନାରେ କାଢ଼ିକି ରଖିଦେଲୁ। ତାପରେ ଏଇଟା ଟିକେ ଥଣ୍ଡା ହେଇଗଲା ପରେ, ପୁରା କୋଲ୍ଡ ହେବା ପାଇଁ ଆମେ ଟିକେ ଏଇଟା ଫ୍ରିଜରେ ରଖିଦେବୁ। ତାପରେ ଯେଉଁ କାଟିକି ରଖିଥିବା ଫ୍ରୁଟ୍ସକୁ ଆଡ଼୍ କରିବୁ।
ଏବେ ଆମେ ଏଥିରେ କିଛି ଗୁଜୁରାତିକୁ ଛେଚିକି ରଖିଥିଲେ, ତାକୁ ପକାଇଦେବା। ତାକୁ ହାଲକା ଥଣ୍ଡା କରିବା। ଦେନ୍ ତାକୁ ଟିକେ ଫ୍ରିଜରେ ଅଧିକ ଥଣ୍ଡା ହେବା ପାଇଁ ଟିକେ ରଖିଦେବା। ଯେହେତୁ ଏ ମିଶ୍ରଣଟା ଟିକେ ହାଲକା ପତଳା ଅଛି, ତ ତେଣୁ ଆକୁ ଫ୍ରିଜରେ ରଖିଲେ କିଛି ସମୟ ଏଇଟା ଟିକେ ଥିକ୍ ହେଇଯିବ। ଆଉ ଚାଲନ୍ତୁ ଏବେ ଫ୍ରିଜରେ ରଖିଦେବା। ଏବେ ଦେଖନ୍ତୁ, ଆମେ ଏଥିରେ ଫ୍ରୁଟ୍ସ ତକ ପକାଇଦେବା। ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଆଉ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲି। ଦେନ୍ ଆକୁ ମିକ୍ସ କରିଦେବା। ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର କଷ୍ଟର୍ଡ଼ ରେଡ଼ି। ଏବେ ଆମେ ତାକୁ ସର୍ଭ କରିବା। ଏବେ ମୁଁ ଆକୁ ସର୍ଭ କରିଦେଇଛି। ଆଉ କିଛି ଡାଳିମ୍ବ ରଖିଦେଇଥିଲି, ଗାର୍ନିସିଂ କରିଦେଇଛି। ଏବେ ଆମେ ଟେଷ୍ଟ କରିବା। ଆପଣମାନେ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ୟମି। ଆପଣମାନଙ୍କୁ ଏଇ କଷ୍ଟର୍ଡ଼ ରେସିପିଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ନିଜେ ଘରେ ବି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ବାଏ ବାଏ, ରହୁଛି, ନମସ୍କାର।
ଆଜି ହେଉଛି ବୁଧିବାମନଙ୍କ ଓଷା। ଦେଖୁଥିବେ, ଦେଖିପାରୁଥିବେ, ପୂଜା ଜିନିଷ ସବୁ ମୋ ବୋଉ ଏଠି ଆଣିକି ରଖିଛି। ଆଉ ପାପୁନିକି ମୋତେ ଦେଇଥିଲା କି ଫୁଲ ମାଳ ତିଆରି କରିବା ପାଇଁ। ଏଇଟା ପାପୁନି ତିଆରିଛି ଆଉ ମୁଁ ଏଇଟା ବଡ଼ ମାଳଟା ତିଆରି କରିଛି। ତ ଆପଣମାନଙ୍କୁ କାହାର ମାଳଟା ବେଶୀ ଭଲ ଲାଗିଲା, କମେଣ୍ଟରେ ଜଣେଇବେ। ଆମର ବୁଧିବାମନଙ୍କ ଓଷା ପାଇଁ ଏଠି ଚିତ୍ର ପଡ଼ୁଛି ସୋଧୁଅରେ। ଦେଖିପାରୁଥିବେ ଚିତ୍ର କେତେ ସୁନ୍ଦର ଦେଖାଯାଉଛି। ମୋ ଭାଉଜ ଏଠି ପକାଉଛନ୍ତି। ଆଉ ଏଠି ପୂଜା ପାଇଁ ସବୁ ଜିନିଷ ରେଡ଼ି ହେଇସାରିଛି। 7ଟା ବେଳକୁ ପୂଜା ଷ୍ଟାର୍ଟ ହେବ। ଆଉ ଏଠି କୋରା ରଖାହେଇଛି। ପ୍ରତିବର୍ଷ ଜନ୍ମାଷ୍ଟମୀରେ ନଡ଼ିଆ ଆଉ ରାଶିରେ କୋରା ପ୍ରସ୍ତୁତ ହୁଏ। ପୂଜା ପାଇଁ ଏଠି ସବୁ ଜିନିଷ ରେଡ଼ି ହେଇସାରିଲାଣି ଅଲରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବୁଧିବାମନଙ୍କୁ ମୋ ଭାଉଜ ସଜେଇଛନ୍ତି। ଆଉ ଏଠି ଦୀପ ବି ଜଳୁଛି। ଏବେ ବହି ପଢ଼ା ଷ୍ଟାର୍ଟ ହେଇଯାଇଛି। ବୋଉ ବହି ପଢ଼ୁଛି ବୁଧିବାମନଙ୍କର।
ଓଷାର ଯେତେକ ବିଧି କହ ମହାମାଇ। ବିମଳାଇ କହନ୍ତି ଏବେ ଶୁଣ ବୁଧେଇ, ତାହା ଅବଶ୍ୟ ମୁଁ ଦେଇ, ଅବଶ୍ୟ ସେ ପାଇ। ବିମଳାଇ କହନ୍ତି ଯେ ବୁଧଇ କି ଚାହିଁ।
ବୋଉ ଅଳ୍ପ ପଢ଼ି ଦେଇକି କହିଲା, ତମେ ଦି ଜଣ ପଢ଼, ପାପୁନ ମୋର ଏବେ ବହି ପଢ଼ୁଛି।
କହି ଛୋଟକେ ମାଇଲେ। ବୁଧି ବାମନ ଅନ୍ତର୍ଧ୍ୟାନ ଗଲେ। ତକ୍ଷଣେ ଜାଣିଲେ ସେବେ ନିଜନ, ଶୟନ ତେଜି ଉଠିଲେ ବହନ। ତହୁଁ ଆଜ୍ଞା ଦେଲେ ବୁଧି ବାମନ।
ବିଚାରି ଘରକୁ ଗଲେ ସେ ପୁଣ। ପୁତ୍ର ପାଇ ସେ ଯେ ଆନନ୍ଦ ହେଲେ, ପ୍ରାଣ ଥିବା ଯାଏ ଓଷା ସେ କଲେ। ଏମନ୍ତ ମହିମା ବୁଧି ବାମନ, ନିର୍ଧନ ଲୋକଙ୍କୁ ଦିଅନ୍ତି ଧନ। ଅପୁତ୍ରିକେ କେତେ ପୁତ୍ର ଦିଅନ୍ତି, ଚକ୍ଷୁ ନଥିଲେ ଚକ୍ଷୁ ଦାନ ଦିଅନ୍ତି।
ଏବେ ଆମର ବହି ପଢ଼ା ସରିଯାଇଛି। ଭାଉଜ ଏଠି କିଛି ପୂଜା କରିକି ତାପରେ ପୂଜାଟିକୁ ଏଣ୍ଡ କରିବେ।
ଏବେ ଆମର ଏବେ ଆମର ବହି ପଢ଼ା ସରିଗଲା। ତାପରେ ଏବେ ପୂଜା ହବ।
ଭୋଗ ପାଣି ଲାଗି କରିକି।
ତାପରେ ପୂଜା ସରିଯିବ।
ଘଣ୍ଟି ଘଣ୍ଟି।
ପାପୁନି ଦେଖନ୍ତୁ କେମିତି ବୋଉର ହୁଳହୁଳିକି କପି କରୁଛି।
ପାପୁନି ଦେଖନ୍ତୁ କେମିତି କାନ ଫଟେଇ ଦଉଛି।
ଆଉ ପୁରା ଜୋରେ ଚିଲଉଛି। ଦେଖିପାରୁଥିବେ କେମିତି ହଉଛି ସିଏ।
ଗୋଟେ ପିଲାକୁ ଭିଡ଼ିଓ।
ପୂଜା ଏବେ ସରିଗଲା, ଭାଉଜ ମୁଣ୍ଡିଆ ମାରିଲେ। ତାପରେ ମୋ ଖୁଡ଼ି ଆସିକି ଏବେ ମୁଣ୍ଡିଆ ମାରିବେ। ଆମେ ସମସ୍ତେ ମୁଣ୍ଡିଆ ମାରି ସାରିଲୁ।
ଆମର ଏବେ ସବୁ ପୂଜା ସରିଗଲା। ସନ୍ଧ୍ୟାବେଳେ ଜନ୍ମାଷ୍ଟମୀ ପୂଜା ସରିଗଲା। ଏବେ ବୁଧିବାମନଙ୍କ ସରିଗଲା। ହିମାନୀ ଏବେ ଆସିକି ପହଞ୍ଚି ଯାଇଛି ଆଉ ୱେଟ୍ ନ କରି ଖାଲି ଖାଇଯାଉଛି ଭୋଗ। ଏଠି ସମସ୍ତେ ଆମର ଭୋଗ ଖାଉଛନ୍ତି।
ହିମାନୀକୁ ଏବେ ପଠିଆ ହେଉଛି କାହା ଘରେ ସବୁ ଭୋଗ ଦେବା ପାଇଁ। ଦେଖିପାରୁଥିବେ, ଡାଇନିଂ ଉପରେ ସବୁ ଥୁଆ ହେଇଛି ଭୋଗ। ଆମେ ସବୁ ଆଜି ସେଇ ଭୋଗ ହିଁ ଖାଇବୁ।
ଆମେ କିଛି ଖାଇନଥିଲୁ, ଏବେ ଭୋଗ ଖାଇକି।
ମୁଁ ଆଜି ପୁରା ଟାୟାର୍ଡ଼ ହେଇଯାଇଛି। ଏବେ ମୋ ଜେଜେମା ସହିତ ଟିକେ ଲାଗିବି ତା ଇଫେକ୍ଟରେ ତା ଲିପଷ୍ଟିକ୍। ଏବେ ସବୁ ସରିଯାଇଛି, ପୂଜା ପୂଜି ସବୁ ଶେଷ। Bye bye.
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ନମସ୍କାର।
Bye bye.
Bye bye.